ସକାଳେ ଆମର ଯେ SI police ଅଛନ୍ତି ଆଉ IIC in-charge ମଙ୍ଗଳାବାଗର ଡାକିଥିଲେ DCP ଅଫିସକୁ ମିଟିଂ ପାଇଁ ଗୋଟେ ଡାକିଲେ କି DCP sir ଆପଣଙ୍କ ସହିତ ଆପଣଙ୍କ ଗ୍ରିଭାନ୍ସ ରିଲେଟେଡ଼ ଡିସ୍କସନ୍ କରିବାକୁ ଡାକିଛନ୍ତି। ଯେବେକି ଆମେ ମିଟିଂରେ ଗଲୁ, କିଛିଟା ପିଲା, ଅଲମୋଷ୍ଟ 7 ନା 8 ଜଣ, ଯିବା ପରେ ଆମକୁ ସେଠି ସେ ଫୋର୍ସିବଲି କହିଲେ କି ଆମକୁ ଅର୍ଡ଼ର ଆସିଛି, ତୁମକୁ ଆଜି ଇଭିନିଂ ଭିତରେ ହଷ୍ଟେଲ ଖାଲି କରିବାର ଅଛି। ଯେବେ ଆମେ କ୍ୱେଶ୍ଚିନ୍ କଲୁ କି ସାର୍, ଆମେ କେଉଁ ବେସିସ୍ରେ ହଷ୍ଟେଲ ଖାଲି କରିବୁ, କାରଣ ଆମେ ବି ତ ଆମ କ୍ୟାମ୍ପସ୍ ଭିତରେ ସବୁ କଲେଜ ରନିଂ ଚାଲିଛି, ଆମ ସାଇଡ଼୍ରେ GNM ଅଛି, ସ୍କୁଲ ଅଫ୍ ନର୍ସିଂ, ତ ଆମେ କେଉଁ ହିସାବରେ ହଷ୍ଟେଲ ଛାଡ଼ିବୁ, କେଉଁ ଅର୍ଡ଼ରରେ? ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର। DCP sir କହିଲେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଆମେ ଯାଇପାରିବୁନି, ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ ଆମକୁ କ୍ୱେଶ୍ଚିନ୍ କରିପାରିବେ ବୋଲି। ତ ଏବେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯିବେ, ଆମେ ବି ଫୋର୍ସଫୁଲି ବାଧ୍ୟ ହେବୁ ତୁମକୁ ହଷ୍ଟେଲ ଭ୍ୟାକେଟ୍ କରିବାକୁ। ସେ ଆମକୁ କହୁଛନ୍ତି କି ସନ୍ଧ୍ୟା ଭିତରେ ହଷ୍ଟେଲ ଭଲସେ ଖାଲି କରିଦିଅ, ନହେଲେ ଫୋର୍ସଫୁଲି ସେ ଆମକୁ ଖାଲି କରାଇଦେବେ। ଆମେ ଆମ ହଷ୍ଟେଲ ଛାଡ଼ି ଯିବାକୁ ରାଜି ନୁହଁ, କାରଣ ଆମେ ନିଜ ଆମ ରାଇଟ୍ ଏଇଟା। ଆମକୁ ତ କିଛି ଅଫିସିଆଲ ଅର୍ଡ଼ର ଆସିନି, କେଉଁ କଜ୍ ଦେଇ ଆମେ ହଷ୍ଟେଲ ଛାଡ଼ିକି ଯିବୁ? ସବୁ କ୍ୟାମ୍ପସ୍ ସାରା ସବୁ କଲେଜ ରନିଂ ଚାଲିଛି, ଆମେ କ'ଣ ପାଇଁ ଯିବୁ? ଆମେ ନିଜର ବେଷ୍ଟ ଚେଷ୍ଟା କରିବୁ, ଆମେ କିନ୍ତୁ ହଷ୍ଟେଲ ଛାଡ଼ି ଯିବୁନି। ଆମେ ଯେଉଁ ଜାଗାରେ ବି ଠିଆ ହେଇଛୁ, ସେଇ ଜାଗାରେ ଠିଆ ହେଇଛୁ। ଆଜ୍ଞା, ଏଇଟା ତ ପୁରା ଅନଫେୟାର। ଯେବେ କ୍ୟାମ୍ପସ୍ ଭିତରେ ସବୁ କଲେଜ ଚାଲୁଛି, ଆମ କଲେଜ କ'ଣ କରୋନା ବାଣ୍ଟୁଛି ନା କ'ଣ? ଆଉ କରୋନା ଭ୍ୟାକ୍ସିନ୍ ଆମେ ସମସ୍ତେ ଭ୍ୟାକ୍ସିନେଟେଡ୍, ଗଭର୍ଣ୍ଣମେଣ୍ଟକୁ ତାହେଲେ ତା ଭ୍ୟାକ୍ସିନ୍ ଉପରେ ଭରସା ହିଁ ନାହିଁ। ଅବଭିୟସଲି ଆମର ହାୟର ଅଥରିଟିଙ୍କୁ ଆମେ କାହାକୁ ବି ଭରସା କରିପାରିବୁନି ନା, ସମସ୍ତେ ହିଁ ଆମକୁ ସପ୍ରେସ୍ କରିବାକୁ ଚାହୁଁଛନ୍ତି। ଆମେ ଆଉ କାହାକୁ, ଡାଇରେକ୍ଟର ହିଁ ଚାହୁଁନାହାନ୍ତି ଆମ ମ୍ୟାଟର ସଲ୍ଭ ହଉ ବୋଲି, ଡାଇରେକ୍ଟର ହିଁ ଏସବୁ କଥା।
ଓଡ଼ିଶା ସରକାର, ଓଡ଼ିଶା ସରକାର, ଓଡ଼ିଶା ସରକାର, ଓଡ଼ିଶା ସରକାର, ଓଡ଼ିଶା ସରକାର, higher authority, higher authority.
ଆମେ ହଷ୍ଟେଲ ଯେଉଁ ମାନେ କୌଣସି ମତରେ ବି ଆମେ ହଷ୍ଟେଲ ଖାଲି କରିବାନି। ଯେଉଁଠି ଏଠି SC ଭିତରେ MBBS, BDS, GNM ଛୁଆଙ୍କର ଖାଲି ହେଉନି, ଆମେ କେଉଁ କ'ଣ କାହିଁକି ଖାଲି କରିବା? ବର୍ଷେ ହେଲାଣି ଆମେ ଘରେ ରହିଛୁ, ଆଉ ଏଠି ଆସିକି ବି ଆଉ ପୁଣି କହୁଛନ୍ତି ହଷ୍ଟେଲ ଖାଲି କରିବା ପାଇଁ। କ'ଣ ଆମେ ବି ସେଠି ସାର୍ଟିଫିକେଟ୍ ନେଇକି ଆସିଛୁ। ଆମକୁ କହିଛନ୍ତି 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବା, ନହେଲେ ସେ କିଛି ଆମ ଉପରେ ଆକ୍ସନ୍ ନେବେ। ଆମ ଉପରେ ଯାହା ଆକ୍ସନ୍ ନେଲେ ଆମେ କିନ୍ତୁ କୌଣସି ମତରେ ବି ହଷ୍ଟେଲ ଖାଲି କରିବାନି। କହିଛନ୍ତି ଲାଇନ୍ କାଟିଦେବେ, ପାଣି ବନ୍ଦ କରିଦେବେ। ଆମେ କୌଣସି ମତରେ ବି ହଷ୍ଟେଲ ଖାଲି କରିବାନି।